ସୋ ହାଇ ଗାଇଜ୍, ସମସ୍ତଙ୍କୁ ୟୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ରାକ୍ଷୀ ପୂର୍ଣ୍ଣିମା ସକାଶେ ସକାଳୁ ଉଠି ଗାଧୋଇବାକୁ ଯାଉଛି। ମୁଁ କାଲି ବାହାରୁ ଆସି ହାଲିଆ ମାଲିଆ ହେଇ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିପାରିନଥିଲି। ବହୁତ ଦିନ ପରେ ମୋ ବ୍ଲଗ୍ ନ ଯିବା ମୋତେ ବହୁତ ମନ ଦୁଃଖ ଲାଗୁଛି। ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରି ରେଡ଼ି ହେବି। ଦେଖିବା କ'ଣ କରିବା ଆଜି ରାକ୍ଷୀ ପୂର୍ଣ୍ଣିମା, କ'ଣ ଟିକେ ବ୍ୟବସ୍ଥା କରିବା। ଫ୍ରେଣ୍ଡସ୍, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ମୁଁ ସବୁ ବର୍ଷ ପୁରୀ ବୁଲିବାକୁ ଯାଏ। ମୁଁ ଆଜି ପୁରୀ ବୁଲିବାକୁ ଯାଉଛି। ଦେଖନ୍ତୁ, ଅବିକା ମୋ ପାଖରେ ମୋ ମାମୁଁ ଅଛନ୍ତି। ମାମୁଁକୁ ମୁଁ, ମାମୁଁ, ଭାଇ, ଏମିତି ଆମେ ସମସ୍ତେ ଯାଉଛୁ ପୁରୀ ବୁଲିବାକୁ। କାର୍ ବୁଲାବୁଲି କରିକି ଆସିବୁ ଆମେ। ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ଯାଉଛୁ। ଆମ ଗାଁଠୁ ପୁରୀ ହେଉଛି 120 କିଲୋମିଟର, ଯାହାକି ଆମକୁ ଯିବାକୁ ଲାଗିବ 2 ଘଣ୍ଟାରୁ 3 ଘଣ୍ଟା। ଏବେ ମୁଁ ଅବିକା ଆସି କଳାପଥର ପାଇଗଲି। ଆମେମାନେ ଯିବୁ, ବୁଲାବୁଲି କରିବୁ, ଆସିବୁ। ଇଏ ମୋ ସହିତ ଯାଉଛି। ଏଇ ପିଲା ଟିକେ ଦେଖିଥାନ୍ତୁ। ମୋ ଭାଇ ଯାଉଛନ୍ତି। ଆମେ ଭାଇଙ୍କର ମୋ ବୁଲିବା ବୁଲି କରି ମଜାମସ୍ତି କରିକି ଆସିବୁ ପୁରୀରେ। ଦେଖିବା ଆଜି ରାକ୍ଷୀ ପୂର୍ଣ୍ଣିମା କିଭଳି ପୁରୀର ସୌନ୍ଦର୍ଯ୍ୟ ଅଛି କି ଗହଳି ଅଛି, ଦେଖାଯିବ ଗଲେ ଆମେମାନେ ଦେଖିବା।
ଆମ ଗାଁର ଗୋଟେ ମିନି ବଜାର ଆମ ଗାଁ।
ଇଏ ହେଉଛି ଆମ ଗାଁ ପାଖରେ ଏକ ମିନି ବଜାର। ଆର ନାମ ହେଉଛି କଳାପଥର। କଳାପଥର ବଜାର ଦେଖନ୍ତୁ ଆପଣମାନେ, ବଜାର କିଭଳି ରସ୍ ଅଛି।
ଫାଙ୍କା ଅଛି ରେ।
ଫାଙ୍କା ନା?
ରସ ମାନେ ଫାଙ୍କା ନୁହଁ ଆଉ କ'ଣ?
ଦେଖନ୍ତୁ। ଅବିକା ଆମେ ଆସି ପହଞ୍ଚି ଯାଇଛୁ ଓଭରବ୍ରିଜ୍ କ୍ରସ୍ କରି ହୋଟେଲ ବରୁଣେଇ ଖାଇବାକୁ ଯାଉଛୁ। ଆପଣମାନେ ଦେଖିପାରିବେ, ମୋ ଦାଦା ଏଠି ଲୁଚିଛନ୍ତି, ହସୁଛନ୍ତି। ଦେଖନ୍ତୁ, ମୋ ଭାଇ ବି ଯାଉଛନ୍ତି। ଭାଇଙ୍କି ଆଜି ଭାଇଙ୍କ ଯାଉଛି ଆଜି ହୋଟେଲ ବରୁଣେଇ ଖାଇବା, ହୋଟେଲ ଖାଇବାକୁ। ଏଇଠି ଦେଖନ୍ତୁ, ଗୋଟେ ଗଧ ଶୋଇଛି। ଠେଙ୍ଗା ଶୋଇଛି।
ଆଗକୁ ବ୍ୟାକ୍ କରୁନୁ, ବ୍ୟାକ୍ କରିବି।
ଦେଖନ୍ତୁ, ଆସିଲା ଆସିକି ବାଟରେ କିଭଳି ରୋଡ଼ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଏଠି ତ
ଲୋକ ତ ରୋଡ ଦେଖିନାହାନ୍ତି, ଆସିଲା କେମିତି ଦେଖିବ ଆଉ?
ଲୋକ ଦେଖନ୍ତୁ।
ତୁ କହିବୁ ବରୁଣେଇକୁ ଲୋକେସନଟା କହିବୁ ନା ଆଉ, ଇଧର ଉଧର ଯାଉଛୁ ବୋଲି ଆଉ।
ଇଏ ହେଉଛି ହୋଟେଲ ବରୁଣେଇ ପୁରୁଣା।
ହଁ।
ଅବି ଆମେ ପହଞ୍ଚିଗଲୁ। ମୁଁ ଅବିକା ବରୁଣେଇ ହୋଟେଲ ସାମ୍ନାରେ ଠିଆ ହେଇଛି। ମୁଁ କେବେ ଯାଇନି ଏଠାକୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଏଠା ଖାଇବା କ'ଣ କେମିତି ସବୁ ସିଷ୍ଟମ୍ ଅଛି, ଚାଲନ୍ତୁ ଭାଇମାନଙ୍କ ସହିତ ଯିବା, ଦେଖିବା ହୋଟେଲରେ ଖାଇବା କ'ଣ କେମିତି। ଇଏ ହେଉଛି ହୋଟେଲ ବରୁଣେଇ ଭିତର ଦୃଶ୍ୟ। ଦେଖନ୍ତୁ, ହୋଟେଲ ବରୁଣେଇ ଭିତରେ କିଭଳି ରସ ଅଛି। ଆମମାନଙ୍କ ଭିତରେ ଅବିକା ଆଲୋଚନା ଚାଲିଛି କିଏ କ'ଣ ଖାଇବ। ମୋ ଭାଇ ସମସ୍ତଙ୍କୁ ପଚାରୁଛନ୍ତି। ମୁଁ କହିଲି ମୋର ପନିର, ତାଙ୍କର ମଟନ୍। ଆମ ଏମିତି ମାନଙ୍କ ଖାଇବା ଆସିଗଲା। ଭାଇଙ୍କ ମଟନ୍, ଭାତ, ଡାଲି ଆସିଛି। ମୋ ଭାତ, ଡାଲି, ପନିର, ଚଟଣି, ଭଜା ଏମିତି ଆସିଛି ମୋ ଖାଇବା। ଆଉ ସଞ୍ଜୁ ଭାଇଙ୍କ ପରଟାକୁ ମିକ୍ସ ଭେଜ ଏମିତି ସବୁ।
ଏତେ ବାଟ ବୁଲିବା ପାଇଁ।
ବରୁଣେଇ ରୋଡ଼ ତ ପାଇବାଲା ଜଗିଥିଲେ ମତେ ଗୋଟେ ଥର, ମୋବାଇଲ ପତ୍ର ଛଡ଼େଇକି ନେଇ ଯାଇଥିଲେ ସବୁ।
ଆରେ ରାତିରେ ହେଇଥିଲା ପାୱାର ଯାଉଥିଲି ବଡ଼ ଗାଡ଼ିକି।
ଏ ତମ ସେମିତି ଜଗିବ ମାନେ ମୁଣ୍ଡ ଖରାପ, ବାଟେ ବାଡ଼େଇ ପକେଇବା ମୋବାଇଲ ଛଡ଼େଇ ବାଇକ୍ ସବୁ ନେଇ ଯାଇଥିଲେ ମୋର ଚଢ଼େଇକି, ମତେ ଟୋଟାଲ ଛାଡ଼ି ଦେଇଥିଲେ।
ଛାଡ଼ି ଦେଇଥିଲେ।
ମତେ ଗାଡ଼ି ସେ ଜଣେ ବସି ପାରିଲାନି ଯାଇକି। ମୁଁ କାନ୍ଦିଲି ପୁରା ଇଏ କରିକି, ଭାଇ ଗୋଡ଼ ଧରୁଛି, ମୁଁ ମରିଯିବି ଜଣେ ପର ଭାଇ ବାଇକ୍ ମାଗିକି ଆଣିକି ନା ଘଣ୍ଟା ଘଣ୍ଟେ ଗଡ଼ି ପଡ଼ି ସାରିଲେ ନରେ ବାବା। ଜୁଜୁ ସତ କଥା, ଆକ୍ଚୁଆଲି ଗୋଟେ ହିରୋ ଭଳିଆ ଦେଖାଯାଉନି।
ସେ 80 ଥର ଫଟୋ ଉଠେଇଲାଣି।
ଆମେ ଏବେ ଆସି ପୁରୀ ପାଖାପାଖି ହେଇଗଲୁ। ପୁରୀ ଆଉ ଅଛି ଅଳ୍ପ ବାଟ, 10-15 କିଲୋମିଟର। ପୁରୀ ସମୁଦ୍ର କୂଳରେ ପହଞ୍ଚିଲେ ଆମେମାନେ ସମୁଦ୍ରରେ କିଭଳି ଏନ୍ଜୟ କରୁଛୁ, ମଜାମସ୍ତି କରୁଛୁ, ଆପଣମାନଙ୍କୁ ଆମେ ଦେଖାଇବୁ। ତା ସହିତ ଆମେ କିଭଳି ମାନେ ମଜାମସ୍ତି କରୁଛୁ, ଆପଣମାନେ ଦେଖି ଜାଣିପାରିବେ। ପୁରୀ ସମୁଦ୍ର ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମୁଦ୍ର ଜୁଆର କିଭଳି ହେଇଥାଏ, ମୁଁ ତ କହିପାରିବିନି। ବର୍ଷେ ପରେ ଆଜି ଯାଉଛି। ଦେଖନ୍ତୁ, ଆମେମାନେ ସମସ୍ତେ ଏଠି ଯାଉଛୁ, ମଜାମସ୍ତି କରିକି ଯିବୁ। ଆପଣମାନେ ବି ଦେଖିପାରିବେ। ପଛପଟେ ଭାଇ, ମାମୁଁ, ଦାଦା ସମସ୍ତେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ମୋ ଭାଇ ବି ବସି
କଳା କଳା ହେଇଯାଉଛି ତାର। Welcome to
Jay Jagannath.
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଫଟୋ ଉଠେଇକି ରେମିନରେ ବାଡ଼େଇ ଦବ।
ରେମିନରେ କଣ ଭିଡିଓ?
ମୋର ପୁରା ସବୁ ପାଣି ଯାଉଛି, ବହୁତ ପୁରୁଣା ଭାଇ। ଫୋନ୍ ଆସିବା ପାଇଁ।
ଆସିକି ଟିକେଟ କାଟୁଥିବ ଦେଖିବୁ। ଆଉ ଟିକେ ପରେ ଆମେ ଦେଖେ ଥୋଇକି ଆଇଲା ବେଳକୁ ପୋଲିସ ଦେଇକି ସେଇ ପାର୍କିଂ ନହେଲା ଯାକ ହଇରାଣ। ସେଇଠୁ ପାର୍କିଂ।
ମୁଁ ଓଟରେ ବସିବରେ ଓଟରେ।
ଦିଦି ଥରେ ଆମ ସାଇଡ ଓଟରେ ବସିଥିଲା।
ଯୋଉ
ଖାଇ ଯାଇଛି।
ନା ନା, ଜଣକୁ ଦେଖା ହେଇକି ବସିଯାଇଥିଲି।
ହଁ, ଗୋଟେ ଲାଇନ୍ ମାରୁଥିବ ଜଣା ପଡ଼ିଲା।
ନା ନା।
ଆଉ
ଏଇ ଯୋଉ ତିନିଆ ମରିଗଲା, ତା ମାଇପଟା ଅଛି। ତୁ ଗୋଟେ କାମ କର, ତାକୁ ବାହା ତା ଦିଦିର ଝିଅ, ତା କୂଳ ଉଦ୍ଧାର ହବରେ।
କଣ ଯା ଆଣ ଭାରି ଯାହା ହଉଛି ହଉ।
ହେଲା।
ଏଇ ଘର ଖାଇବ, ଏଇ ଘର ଖାଇବ।
କଣ ଦରକାର?
କଣ ଦରକାର? ଆରେ ଭଲ ପିଲାଟେ।
ଭଲ ପିଲା ହଉ କି
ଛୋଟ ପିଲାଟା ପୁଣି ବାହା ହେଇ ପଡେ ତାକୁ।
କହିବା ପ୍ରସ୍ତାବ।
ଛୋଟ ପିଲା ବୋଲି ବେଶୀ ବୟସ 35 ଖଣ୍ଡ ହବ।
ମୋ ବୟସ ତ 21। ମୁଁ
ଛୋଟ ପିଲା ଥାଉ।
ଆରେ ଏଟା ତ ଇଏ
ଇଏ ଏଟା କରୁଛନ୍ତି, ଭାଙ୍ଗି ଦେଲା।
ହଁ ଭାଇ, ଗାଡ଼ି ବାକି ତ ଏତେ ତ କୋଉଠି?
ନା, କାଇଁ ଢେଉ ହଉନି।
ହଁ।
ଆଗଟା ପାର୍କିଂ।
ନା, ଏତେ ତ କୋଉଠି ମ ଭାଇ, ଇଆଡ଼େ ତ ଛଡ଼ା ଅଛି।
ଖାଲି ହେମୁନୁ।
ଆଉ ହେବି ଜଣା ପଡିବନି ଏପଟେ ଚାଲିକି ଗଲା ବେଳକୁ। ଆଉ ଏଇଠି ପାର୍କିଂଟା।
ଅବିକା ମୁଁ ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ସମୁଦ୍ର କିଭଳି ଜୁଆର ହେଉଛି ପୂର୍ଣ୍ଣିମା ସକାଶୁ। ଚାଲନ୍ତୁ ଯିବା ଭାଇମାନଙ୍କ ପାଖକୁ, ଦେଖିବା ଭାଇମାନଙ୍କ ସହିତ ଆମେ ମଜା ନେଉଛୁ। ସମୁଦ୍ର ଜୁଆର ହେଉଥିବା କେହି ଗାଧଉନାହାନ୍ତି। ଦେଖନ୍ତୁ ପୁରୀ ସମୁଦ୍ର କିଭଳି ଜୁଆର ଆସୁଛି, ଆପଣ ଦେଖିପାରୁଥିବେ। ଅବିକା ମୁଁ ପୁରୀ ସମୁଦ୍ର କୂଳରେ ଅଛି। ଦେଖନ୍ତୁ ତାର ଲାଇନ୍। ସୋ ଗାଇଜ, ଅବିକା ମୁଁ ପୁରୀ ସମୁଦ୍ର ମଧ୍ୟକୁ ଯାଉଛି ଗାଧୋଇବାକୁ। ଆପଣ ଦେଖନ୍ତୁ ମୁଁ କିଭଳି ଏବେ ଗାଧଉଛି, ପହଁରୁଛି ପୁରୀ ସମୁଦ୍ର ଭିତରେ। ଦେଖନ୍ତୁ ଦର୍ଶକମାନେ ବି କିଭଳି ଫଟୋ ଉଠେଇବା ମଜା ନେଉଛନ୍ତି। ଆପଣମାନେ ବି ସମସ୍ତେ ଦେଖିପାରୁଥିବେ। ମୋ ସାନ ଭାଇ।
ହଁ ପରା କରୁଛି ଏଠି। ହଁ।
ନାଇଟି ପଡ଼ିଗଲା ପରା ତାଙ୍କର।
ଦେଖନ୍ତୁ, ଅବିକା ପୁରୀ ସମୁଦ୍ର କୂଳରେ ମୁଁ ଅଛି। ଆଜି ପୂର୍ଣ୍ଣମୀ ସକାଶୁ କିଭଳି ସମୁଦ୍ର ଜୁଆର ହେଉଛି, ଗାଧୋଇ ହେଉନି। ତଥାପି ମୋ ସାଥେ ମୋ ଦାଦା ଅଛନ୍ତି କି ମୋ ଭାଇ ଅଛନ୍ତି। ଭାଇକି ଦେଖନ୍ତୁ, ତା ସହିତ ମୋ ବଡ଼ ଭାଇ ଏଇଠି ଅଛନ୍ତି। ଦେଖନ୍ତୁ କିଭଳି ସମୁଦ୍ର ଜୁଆର ମାରି ଆସୁଛି। ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା କିଭଳି ଖୁସି ଅନୁଭବ କରୁଛ?
ଆଜି ଖୁସି, ଫିଲ୍ ନା ଖୁସି।
ଦେଖନ୍ତୁ କିଭଳି ସମୁଦ୍ର ଜୁଆର ମାଡ଼ି ଆସୁଛି। ଯେଉଁ ସମୁଦ୍ର ଜୁଆର ମୁଁ ବସି ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ।
ଆମେ ପୁରା ଆସିବା ଆଉ 2 ଦିନ ଗଲେ। କଣ କହିଲୁ? ଶୁଭୁନି।
ଆମର ବୁଲାବୁଲି ସରିଲା। ମୁଁ ବି ଯାଉଛି, ଦେଖନ୍ତୁ, ଦୋକାନ ସାଇଡ଼୍ ଯାଉଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୁଦ୍ର ବୁଲାବୁଲି ସରିଲା, ଏବେ ଆମେ ମନ୍ଦିରକୁ ଯାଉଛୁ। ମନ୍ଦିର ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଇବି।
ବ୍ଲଗ ଷ୍ଟାର୍ଟ ହେଲା।
ଆମେ ଏଠି ରାସ୍ତା ବେଶୀ ଦେଖନ୍ତୁ।
ହାଇ ଗାଇଜ୍ ବୋଲନୁ।
ହାଇ ଗାଇସ୍, ଗାଇ। ଜୟ ଜଗନ୍ନାଥ, ଜୟ ପୁରୀ।
ସବୁ ରେମିନି ମାରିବି ଯାଉଛି, ସବୁ ଦିଗରେ ରେମିନି ମାରିବି।
ରେମିନି
ହେଇଯିବ।
ରେମିନି।
ଅନ୍ତରା ତାର ଯୋଉ ଫଟୋ ଉଠେଇଛି କାଲି, ରେମିନି ମାରିବ, ମସ୍ତ ଲାଗିବ।
ହଁ, ବଢିଆ ଫଟୋ ଉଠୁଛି ଅନ୍ତରାରେ, ବଢିଆ ଫଟୋ ଉଠୁଛି।
ହଁ।
ବ୍ଲର ହେଇଯିବ ସବୁ, ମୁହଁଟା ଭଲ ଅଛି, ସବୁ ବ୍ଲର ହେଇଯିବ।
ହଁ, ଏଇ ଠିଆ ଫଟୋ ଉଠିବ, ଗାଡ଼ିଟା ମଝିରେ ରହିବ, ଫଟୋ ଉଠିବ।
କେତେ ଲାଇଟ୍ ସେ ଭାଙ୍ଗି ଲଗେଇଛି କାଚ।
କଣ କରୁଛି କି
କିଛି ଡାଲମା।
ଭାଇ, ଦିଟା କଥା କରନା, ବେଶୀ କରନା ଭାଇ, ଏତିକି କରିନବ, ଏତିକି ହେବ।
ଫ୍ରେଣ୍ଡସ୍, ଆଜି ପୁରୀ କିଭଳି ବୁଲାବୁଲି କଲି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି।